ହ୍ୟାଲୋ, ନମସ୍କାର। ମୁଁ ବନି, ଆପଣମାନଙ୍କ ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ମୁଁ କାଲି ମା ସରସ୍ୱତୀ ପୂଜା ବିଷୟରେ ଗୋଟିଏ କବିତା ଛାଡ଼ିଥିଲି। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ। ବହୁତ ସାରା କମେଣ୍ଟ, ବହୁତ ସାରା ଭିଉଅର୍ସ, ଏମାନଙ୍କୁ ଦେଖି ମୁଁ ଆଶା କରୁଛି ଯେ ମୋ ଚ୍ୟାନେଲ ଗ୍ରୋ କରିବ। ଆଉ ମୁଁ କାଲି କହିଥିଲି ଆପଣମାନଙ୍କୁ ଗୋଟିଏ ନୂଆ କାହାଣୀ ନେଇ ଆସିବି, କିନ୍ତୁ କାହାଣୀର ନାଁ କହିନଥିଲି। ଆଜି ମୁଁ ସେଇ ନୂଆ କାହାଣୀଟି ଆପଣମାନଙ୍କ ପାଇଁ ନେଇ ଆସିଛି। ଆଶା କରୁଛି ଆପଣମାନେ ସମସ୍ତେ ସେଇ କାହାଣୀଟି ଶୁଣିବେ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ସ୍କିପ୍ ଜମା କରିବେ ନାହିଁ। ପୁରା କାହାଣୀଟି ଶୁଣିଲେ ହିଁ ଆପଣମାନଙ୍କର ଜାଣିପାରିବେ ଆଉ ବୁଝି ବି ପାରିବେ। ତ ଚାଲନ୍ତୁ, ମୁଁ ଆଉ ବେଶୀ କିଛି କହୁନି, କାହାଣୀଟି ପଢ଼ି ଶୁଣେଇବି। ଯଦି ମୋ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବା ଜମା ଭୁଲିବେ ନାହିଁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ। ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ଲିଙ୍କ କରନ୍ତୁ ଆଉ ସେମାନଙ୍କୁ ବି ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। ତାହେଲେ ଚାଲନ୍ତୁ, ମୁଁ ଆଉ ବେଶୀ ଡେରି କରୁନାହିଁ, ଆପଣମାନଙ୍କର ଇଣ୍ଟରେଷ୍ଟିଂ ଗଳ୍ପ ନେଇ ଆସିଛି। ଗଳ୍ପର ନାଁ ହେଲା ବାପ ସମ୍ପତ୍ତି। ତ ଚାଲନ୍ତୁ, ମୁଁ ପଢ଼ି ଏଠାରେ ଶୁଣାଉଛି। ବାପ ସମ୍ପତ୍ତି। ନୁଆଣିଆ ଚାଳଘର, ସାତ ପ୍ରାଣୀ କୁଟୁମ୍ବ। ବଡ଼ ଚାରି ତ ପିଲା ତିନି। ରାମବାବୁଙ୍କର ସ୍ତ୍ରୀ, ତାଙ୍କ ମା, ବାପା ଓ ଦୁଇ ପୁଅ ଓ ଗୋଟିଏ ଝିଅକୁ ନେଇ ତାଙ୍କ ସଂସାର। ରାମବାବୁ ଯାହା ରୋଜଗାର କରନ୍ତି, ସେଥିରେ ତାଙ୍କ କୁଟୁମ୍ବ ସୁରୁଖୁରୁରେ ଚଳିଯାଏ। ରାମବାବୁଙ୍କର ଗୋଟିଏ ସାଇକେଲ ଥାଏ, ତାହା ବହୁତ ପୁରୁଣା। ତାଙ୍କ ବାପାଙ୍କ ସମ୍ପତ୍ତି କହିଲେ ଚଳେ। ସେଇ ସାଇକେଲଟିକୁ ସେ ଅତି ଯତ୍ନରେ ରଖିଥାନ୍ତି, କାହିଁକି ନା ସେଇ ସାଇକେଲଟି ହେଉଛି ତାଙ୍କର ଗୋଡ଼। ଯୁଆଡ଼େ ଯାଆନ୍ତି ସାଇକେଲ ଖଣ୍ଡିଏ ହାତରେ ଥାଏ। ଭୋଜି ଭାତ ହେଉ କିମ୍ବା ପିଲାଙ୍କ ସ୍କୁଲ ନେବାରେ ହେଉ, ଦୁଇ ପିଲାଙ୍କୁ ଆଗପଟେ ବସାଇ ପୁଣି ଆଉ ଗୋଟିଏ ପିଲାଙ୍କୁ ପଛରେ ବସାଇ ଯୁଆଡ଼େ ବି ଯାଆନ୍ତି। ତାଙ୍କର ସେଇ ସାଇକେଲଟି ତାଙ୍କ ଗୋଡ଼ ସଦୃଶ୍ୟ ଥିଲା। ପିଲାଙ୍କର ବି ବାପାଙ୍କ ସାଇକେଲ ପ୍ରତି କାହିଁରେ କେତେ ଲୋଭ। ଦିନେ ତାଙ୍କ ଗ୍ରାମରେ ଜଣଙ୍କର ଭୋଜି ପଡ଼ିଲା। ଘରର ସମସ୍ତଙ୍କୁ ଯିବାକୁ ପଡ଼ିବ। କ'ଣ କରିବେ? ସମସ୍ତେ ତ ଯିବାକୁ ପଡ଼ିବ। ତେଣୁ ସେ ସାଇକେଲଟି କେଉଁଠି ରଖିବେ, ସେଇ କଥା ଦିନ ରାତି ରାମବାବୁଙ୍କୁ ଚିନ୍ତା ଲାଗିଲା। କ'ଣ କରିବେ, କେମିତି କରିବେ? ଶେଷରେ ସେ ନିଷ୍ପତ୍ତି ନେଲେ, ସାଇକେଲଟିକୁ ଘରେ ନ ରଖି ପଡ଼ିଶା ଘର ଜିମା ଦେଇ ଯିବେ। କାରଣ ଘରେ ରଖିଲେ ଚୋରି ହେବାର ଭୟ। ତେଣୁ ପଡ଼ିଶା ଘରକୁ ଜିମା ଦେବା ପାଇଁ ମନେ କଲେ। ଗାଁରେ ଭୋଜିରେ ମନ ଲାଗୁନଥାଏ। ସେ ଗାଁକୁ ଗଲେ, କିନ୍ତୁ ସେଠାରେ ସେ ଖାଲି ନିଜ ସାଇକେଲଟି ବିଷୟରେ ହିଁ ଭାବୁଥାନ୍ତି। ଏପରି ସବୁ ଭୋଜିଭାତ ଗାଁରେ ସରିଲା। 2 ଦିନ ରହଣି ପରେ ସେ ସପରିବାର ନିଜ ଘରକୁ ଆସିଲେ। କିନ୍ତୁ ଏ କ'ଣ, ସେ ଦେଖିଲେ ତାଙ୍କ ପଡ଼ିଶା ଘରେ ତାଲା ଝୁଲୁଛି। ସେମାନେ ବୋଧେ ଘରେ ନାହାନ୍ତି। ରାମବାବୁଙ୍କ ମନ ଇତସ୍ତତ ହୋଇଗଲା, କାରଣ ସେ ପଡ଼ିଶା ଘରେ ନିଜ ସାଇକେଲଟି ଜିମା ଦେଇ ଯାଇଥିଲେ। ସେ ସାହି ପଡ଼ିଶାରେ ବୁଝିଲେ ଯେ ତାଙ୍କ ପଡ଼ିଶା ଘର ହଠାତ୍ ଫୋନ୍ କଲ୍ ଆସିବାରୁ ସେମାନେ କାହାକୁ କିଛି ନ କହି ବାହାରକୁ ବାହାରି ଗଲେ। ରାମବାବୁ ମନେ ମନେ ଈଶ୍ୱରଙ୍କୁ ସ୍ମରଣ କରୁଥାନ୍ତି, ସବୁକିଛି ଠିକ୍ଠାକ୍ ଥାଉ, କାରଣ ନିଜ ଜୀବନଠୁ ବି ଅଧିକ ମୂଲ୍ୟବାନ ତାଙ୍କର ସାଇକେଲ। ସକାଳୁ ସନ୍ଧ୍ୟା ହେଲେ କିନ୍ତୁ ସେମାନେ କେହି ହେଲେ ଆସିଲେ ନାହିଁ। ରାମବାବୁଙ୍କ ରାତ୍ର ଭୋଜନ ପାଇଁ ତାଙ୍କ ସ୍ତ୍ରୀ ଡାକ ଦେଲେ। ରାମବାବୁ ଖାଇବା ପାଇଁ ମନା କଲେ। ସ୍ତ୍ରୀ ରାଗିଯାଇ କହିଲେ, "ଓହୋ, ଛାର ସାଇକେଲଟା କି ସୁନା ମୁଣ୍ଡା ନୁହେଁ ଯେ ତୁମେ ଏପରି ହେଉଛ। ଆଜି ନହେଲେ କାଲି ଆସିବେ। ଆସିଲେ ପ୍ରଥମେ ଯାଇ ତୁମେ ତୁମ ସାଇକେଲ ନେଇ ଆସିବ।" ରାମବାବୁ ରାଗିଯାଇ କହିଲେ, "ତୁମେ ବୁଝିପାରିବନି ତାର ମହତ୍ତ୍ୱ ମୋ ପାଇଁ କେତେ। ତୁମେ ଯାଅ, ତୁମେ ଯାଅ।" ପତ୍ନୀ ରାଗି ଆରପଟ ଘରକୁ ଚାଲିଗଲେ। ରାତି ସାରା ରାମବାବୁଙ୍କ ଆଖିରେ ନିଦ ନାହିଁ। ସକାଳ ହେଲେ ପରିବା କେମିତି ଆଣିବେ, ପିଲାଙ୍କୁ ସ୍କୁଲ କେମିତି ଛାଡ଼ିବେ, ତାପରେ ସେ ନିଜ କାମକୁ କେମିତି ଯିବେ। ଏଇସବୁ ଭିତରେ ଗଞ୍ଜା ରଡ଼ି ଛାଡ଼ିଲାଣି, କକ୍ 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 କକ୍। ରାମବାବୁ ହଠାତ୍ ଉଠିଲେ। ପ୍ରଥମେ କବାଟ ଫିଟାଇ ଯାଇ ପଡ଼ିଶା ଘର ତାଲା ଖୋଲିଛି କି ନାହିଁ ଦେଖିଲେ। ତାଲା ଖୋଲିଛି, ନିଜକୁ ଆଶ୍ୱସ୍ତି ମନେ କଲେ। କିନ୍ତୁ ଏତେ ସକାଳୁ ତାଙ୍କ ଘରକୁ ଗଲେ କାଳେ କ'ଣ ଭାବିବେ, ତେଣୁ ଘରକୁ ଆସି ସକାଳର ନିତ୍ୟକର୍ମ ସାରି ଯିବାକୁ ଭାବିଲେ। ସକାଳ 7ଟା ବାଜିଥାଏ। ରାମବାବୁ ନିତ୍ୟକର୍ମ ସାରି ପଡ଼ିଶା ଘରକୁ ଗଲେ। ଏ କ'ଣ, ପଡ଼ିଶା ଘର ଦାଣ୍ଡରେ ନିଜ ସାଇକେଲଟି ନାହିଁ।
ତାଙ୍କ ଘର ତ ଚାଳ ଘର, ଆଉ ଗୋଟିଏ ବଖରା ଓ ପିଣ୍ଡାଟି, ପିଣ୍ଡା ପାଖକୁ ଗୋଟିଏ ବାଉଁଶ ଖଣ୍ଡର କବାଟଟିଏ, ଆଉ କିଛି ତ ନାହିଁ। ସେମାନେ ଚାରି ପ୍ରାଣୀ, ଗୋଟିଏ ଘରେ ତ ଜାଗା ନାହିଁ, ପିଣ୍ଡାରେ ହିଁ ସାଇକେଲଟି ଥିବା କଥା। କିନ୍ତୁ କୁଆଡ଼େ ଗଲା? ରାମବାବୁଙ୍କ ମନ ବ୍ୟସ୍ତ ବିବ୍ରତ ହେଉଥାଏ, କିନ୍ତୁ କ'ଣ କରିବେ? ତାଙ୍କ କବାଟଟିକୁ ଧୀର ସ୍ଥିର ଭାବରେ ଠକ୍ ଠକ୍ କଲେ। ଘରୁ ଗୋଟାଏ ସ୍ତ୍ରୀ ଲୋକ ଆସିଲା। ରାମବାବୁ ଦେଖିଲେ ଏ ସ୍ତ୍ରୀ ଲୋକଟି ପଡ଼ିଶା ଘର ସ୍ତ୍ରୀ ଲୋକ ନୁହେଁ। ତାହେଲେ ଇଏ କିଏ? ରାମବାବୁ ସେଇ ସ୍ତ୍ରୀ ଲୋକକୁ ପଚାରିଲେ, ଏ ପିଣ୍ଡାରେ ସାଇକେଲଟିଏ ଥିଲା? ଏତିକି ଶୁଣିସାରି ସ୍ତ୍ରୀ ଲୋକଟି କହିଲା, ହଁ ହଁ, ସାଇକେଲ ଆପଣଙ୍କର ନା? ରାମବାବୁ ସଙ୍ଗେ ସଙ୍ଗେ କହିଲେ, ହଁ ହଁ, ସାଇକେଲଟି ମୋର। କ'ଣ ହେଲା କି? ସ୍ତ୍ରୀ ଲୋକଟି ହସି ହସି କହିଲେ, ଆରେ କିଛି ନାହିଁ, ସାଇକେଲଟିକୁ ଆମେ ଘର ଭିତରେ ରଖିଦେଇଛୁ, କାଳେ ଚୋରିହାରି ହୋଇଯିବ ତ। ରାମବାବୁ ପଚାରିଲେ, ତୁମେ କିଏ? ସ୍ତ୍ରୀ ଲୋକଟି ସାଙ୍ଗେ ସାଙ୍ଗେ ଉତ୍ତର ଦେଲା, ଆମେ ଆଙ୍କର ବନ୍ଧୁ। ଆମେ ସ୍ୱାମୀ ସ୍ତ୍ରୀ 2 ଦିନ ତଳେ ଏଠାକୁ ଆସିଛୁ। ଆସ ଆସ, ଭିତରକୁ ଆସ। ରାମବାବୁ ଘର ଭିତରେ ପ୍ରବେଶ କଲେ। ପଡ଼ୋଶୀ ହରିବାବୁ ସେତେବେଳେ ଖାଇ ବସିଥିଲେ। ସେ ରାମବାବୁଙ୍କୁ ଦେଖି ପଚାରିଲେ, ତୁମ କାମ ସବୁ ଭଲରେ ଗଲା ତ? ଗାଁରୁ ସମସ୍ତେ ଆସିଗଲ କି? ରାମବାବୁ ହଁଟିଏ ମାରିଲେ। ହରିବାବୁ କହିଲେ, ଠିକ୍ ଅଛି, ଏଥର ତୁମ ସାଇକେଲଟି ନେଇଯାଅ। ରାମବାବୁ ପଚାରିଲେ, ତୁମ ଦୁଇ ପୁଅ ଦେଖାଯାଉନାହାନ୍ତି? ହରିବାବୁ କହିଲେ, ଆରେ ନାହିଁ, ତୁମେ ଯେଉଁଦିନ ଗାଁକୁ ଗଲ ସେଦିନ ଆମ ଘରକୁ କୁଣିଆ ଦୁଇ ଜଣ ଆସିଗଲେ। ଆମ ଘରେ ତ ଜାଗାର ଅଭାବ ଦେଖୁଛ, ତେଣୁ ଦୁଇ ପୁଅ ଗାଁ ମୁଣ୍ଡରେ ଥିବା କ୍ଲବ ଘରକୁ ରାତିରେ ଶୋଇବାକୁ ଯାଇଥିଲେ, ଏବେ ଆସୁଥିବେ। ରାମବାବୁ ଆଖିରେ ଲୁହ ଆସିଗଲା। ସେ ହରିବାବୁଙ୍କ ହାତକୁ ଧରି ପକାଇଲେ, କହିଲେ, ତୁମେ ମୋର ସାଇକେଲଟିକୁ ଘରେ କାହିଁକି ରଖିଲ? ପିଣ୍ଡାରେ ତ ରଖିପାରିଥାନ୍ତ। ହରିବାବୁ ସାଙ୍ଗେ ସାଙ୍ଗେ କହିଲେ, ଆରେ ନାହିଁ ନାହିଁ, ସେ ପରା ତୁମ ବାପ ସମ୍ପତ୍ତି। ମୁଁ କ'ଣ ଦେଖିନି? ତୁମ ବାପା ମଲାବେଳେ ଏଇ ସାଇକେଲଟିକୁ ତୁମ ହାତକୁ ପ୍ରଦାନ କରି କହିଥିଲେ, ଆରେ ରାମ, ଏ ସାଇକେଲ ସାଇକେଲ ନୁହେଁରେ, ଏଇଟା ମୋର ଦୁଇଟା ଗୋଡ଼, ମୁଁ ତୋତେ ଦେଉଛି, ତୁ ଆକୁ ଜୀବନଠୁ ବି ଅଧିକ ଜାଗ୍ରତରେ ରଖିବୁ। ଆଉ ତୁମେ କ'ଣ ସେମିତି କରିନ? ହରିବାବୁଙ୍କ କଥାରେ ରାମବାବୁ କାନ୍ଦି ପକାଇଲେ ଆଉ କହିଲେ, ହଁ ହଁ ହରି, ସେ କଥା ଗୁଡ଼ାକ ଏବେ ବି ମୋର ମନେ ଅଛି। କିନ୍ତୁ ଆଜିର ପିଲାମାନେ ବାପ ସମ୍ପତ୍ତିର ଅର୍ଥ ଧନ ରତ୍ନ, ଘର, ଗାଡ଼ି ଏମାନଙ୍କୁ ହିଁ ବୁଝନ୍ତି। ସେମାନେ ବୁଝନ୍ତି ନାହିଁ ଯେ ବାପାଙ୍କର ଭଲ ପାଇବା, ଆଶୀର୍ବାଦ ଖାଲି ସୁନା ସମ୍ପତ୍ତିରେ ନଥାଏ, ତାଙ୍କର ପ୍ରତ୍ୟେକ ଜିନିଷରେ ଥାଏ। ସେ ଜୋତା ହେଉ କି ଛତା, ସେ ଘର ହେଉ କି ଗାଡ଼ି, ସେ କାଗଜ ହେଉ କି ପେନ୍, କିମ୍ବା ତାଙ୍କ ତାଗିଦ ହେଉ କିମ୍ବା କଡ଼ା ଶାସନ, ଯାହା ବି ଆମ ଜୀବନକୁ ବଦଳାଇବାର ଶକ୍ତି ସେଥିରେ ଥାଏ। ତେଣୁ ତାହା ହିଁ ଆମ ବାପ ସମ୍ପତ୍ତି। ହଁ ହଁ, ତାହା ହିଁ ଆମ ବାପ ସମ୍ପତ୍ତି। ରାମବାବୁ ହରିବାବୁ ଦୁହେଁ ଦୁହିଁଙ୍କୁ କୋଳାକୋଳି ହେଉଥିବାର ଦୃଶ୍ୟ ସାଇ ଭାଇ ଦେଖୁଥିଲେ ଆଉ ବାପ ସମ୍ପତ୍ତିର ଅର୍ଥ ସେମାନେ ବୁଝିପାରିଥିଲେ। ଗଳ୍ପଟି ସମାପ୍ତ ହେଲା। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣମାନଙ୍କୁ ଏଇ ଗଳ୍ପଟି ଭଲ ଲାଗିବ। ଆମେମାନେ ସାଧାରଣତଃ ବାପ ସମ୍ପତ୍ତି ମାନେ ସମ୍ପତ୍ତି ବାଡ଼ିକି ହିଁ ବୁଝାଏ, କିନ୍ତୁ ମୁଁ ଏଠାରେ ଗୋଟିଏ ସାଇକେଲକୁ ନେଇ ତାର ପରିକଳ୍ପନା କରିଛି। ଆଶା କରୁଛି ଆପଣମାନଙ୍କୁ ଏଇ କାହାଣୀଟି ବହୁତ ଭଲ ଲାଗିବ। ସ୍କିପ୍ ଜମା କରିବେ ନାହିଁ, କାହାଣୀଟି ପୁରା ଶୁଣିବେ। ପୁରା ଶୁଣିଲେ ହିଁ ଆପଣମାନେ ଏ କାହାଣୀର ବିଷୟବସ୍ତୁ ବୁଝିପାରିବେ। ତାହେଲେ ଆପଣ କମେଣ୍ଟ ବକ୍ସକୁ ଯାଆନ୍ତୁ, ଯଦି କାହାଣୀଟି ଭଲ ଲାଗିଛି ମୋତେ କମେଣ୍ଟରେ ଲେଖି ଜଣାଇବେ। ଆଉ ମୋ ସାଙ୍ଗରେ କଣ୍ଟାକ୍ଟ କରିବାକୁ ହେଲେ odiabloggerbanita@gmail.com ସାହାଯ୍ୟରେ ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। ଆଉ ମୋର ଇନଷ୍ଟା ଆଉ ଫେସବୁକ୍ରେ ବି ମୋତେ ଫଲୋ କରିପାରିବେ। ଆଉ ଆପଣମାନଙ୍କ ପାଇଁ ମୁଁ କାଲି ଗୋଟେ ନ୍ୟୁ ଭିଡ଼ିଓ ଆଣିବି, ଯେଉଁଟାକି ମୁଁ ଗୋଟେ ପାଖ ଜାଗାକୁ ବୁଲିବାକୁ ଯାଇଥିଲି, ସେଇ ଭ୍ରମଣଟା ହିଁ ମୁଁ ଆପଣମାନଙ୍କ ପାଇଁ କାଲି ନେଇ ଆସିବି। ତ ଆପଣମାନଙ୍କୁ ଆହୁରି ଇଣ୍ଟରେଷ୍ଟ ଲାଗିବ। ଆଉ ଆପଣମାନେ ଏମିତି ମୋ ଚ୍ୟାନେଲ୍ ଦେଖୁଥାନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଅଧିକ କ'ଣ କହିବି, ତାହେଲେ ମୁଁ ରହୁଛି, ନମସ୍କାର।